ହ୍ୟାଲୋ ନମସ୍କାର ଦୋସ୍ତ, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ଭାଇ ଯାତ୍ରା ଭିଡ଼ିଓ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ଭିଡ଼ିଓ ତଳେ ଥିବା ରେଡ୍ କଲର୍ ବଟନକୁ ଚିପି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଏବେ ଜଲ୍ଦି ସେ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ करते हैं।
ପୂର୍ବକାଳେ ବ୍ରହ୍ମା ଦିନେ ତପ କରୁଥିଲେ, ଦର୍ଶନ ମାତ୍ରକେ ଶୁକ ପକ୍ଷୀକୁ ଭେଟିଲେ ପଶୁପତି। ଧ୍ୟାନ ଭାଙ୍ଗି ଶୁକ ଡାକନ୍ତି ରେ ପଶୁପତି।
ଆରେ ଶୁକପକ୍ଷୀ, ଆ ମୋ କୋଳକୁ ଆ।
ହେ ପ୍ରଭୁ ଚତୁରାନନ, ଘେନ ମୋହର ପ୍ରଣାମ।
କିଏ ତୁମେ? କିଏ ବାପା? କିଏ ତୁମେ?
ମୁଁ ଇନ୍ଦ୍ରଙ୍କ ଜ୍ୟେଷ୍ଠ ପୁତ୍ର ଗନ୍ଧର୍ବସେନ।
କିମ୍ପାଇ ଆସିଲେ ମୋ ଘରେ?
ହେ ପ୍ରଭୁ ଚତୁରାନନ, ମନରେ ମୋର ସ୍ନେହ ଜାଗ୍ରତ ହେଲା। ଦିଅ ପ୍ରଭୁ ଦିଅ, ଏ ଶୁକ ପକ୍ଷୀଟିକୁ ଦିଅ, ପାଳିବି ନାହିଁ ମୁଁ କୁଟୀର ମଧ୍ୟରେ।
ଶୁଣ ଗନ୍ଧର୍ବସେନା, ଏଇ ଛୋଟ ଶୁକ ପକ୍ଷୀଟିକୁ କୁହ ପିଲାଟି ବଢ଼ିଆ ଦେଇଛି। ମୋତେ କାମରେ କେହି ନାହିଁ ଦିନେ କଥା। ତୁମର ଭକ୍ତିରେ ସନ୍ତୁଷ୍ଟ ହୋଇ ଦେଉଅଛି ଏଇ ଶୁକ ପକ୍ଷୀଟିକୁ।
ନିଅରେ ଗନ୍ଧର୍ବ ତୁହି ଶୁକ ପକ୍ଷୀକୁ, ଯତ୍ନରେ ପାଳିବୁ ତୁହି ନ ମାରିବୁ ତାକୁ ରେ। ଭୟ କଥା ଏବେ କହିବୁ ନାହିଁ ଅଯଥାରେ, ଭୟ କଥା।
ନିଅ ବାପ, ନିଅ, ଏଇ ଶୁକ ପକ୍ଷୀଟି ନିଅ, ଆନନ୍ଦରେ ଗ୍ରହଣ କର।
ବେଲ ବରନେ ଶୁକ ଗନ୍ଧର୍ବଙ୍କୁ ଦେଲେ, ଗନ୍ଧର୍ବ ତାହାଙ୍କୁ ଅତି ଯତ୍ନରେ ପାଳିଲେ। ପକ୍ଷୀ ମହାରାଜ ଦିନୁ ଦିନୁ ବଢ଼ନ୍ତି ଶରୀରରେ ପକ୍ଷୀ ମହାରାଜ। ରାଜନରେ ଶୁକର କଲା କରି ମନା, ବିଦାୟ ଦିଅ ରଜନୀ, ଚାଲି ଯିବି ବନରେ। ସେ କହିଲା, ଗନ୍ଧର୍ବ ତାହାଙ୍କୁ ପଚାରିଲା ରେ, ସେ କହିଲା। ଦେଖୁ ଦେଖୁ ମହାକ୍ରୋଧ ହେଲା ପକ୍ଷୀ।
ମୁଁ ଏ କଣ କଲି? ବ୍ରହ୍ମା ଦେଇଥିବା ଶୁକ ପକ୍ଷୀଟିକୁ ନିଜ ହସ୍ତରେ ବିନାଶ କଲି। ବ୍ରହ୍ମା ଯଦି ଆସି ପଚାରନ୍ତି, ତାହେଲେ କି ଉତ୍ତର ଦେବି, କି ଜବାବ ଦେବି? ହେ ପ୍ରଭୁ ସ୍ୱପ୍ନେଶ୍ୱରେ, ତୁମେ ହିଁ ମୋର ସାହା ଭରସା, ତୁମେ ହିଁ ମୋର ସାହା।
ଏକା ଏକା ବନ ମଧ୍ୟେ କରୁଛ ଭ୍ରମଣ କାହିଁ? ମୁଁ ଦେଇଥିବା ଶୁକ ପକ୍ଷୀଟିକୁ ମୋତେ ଫେରାଇ ଦିଅ ବାପ, ଫେରାଇ ଦିଅ।
କି କହିବି ପିତାମହ, କହିବାକୁ କଣ୍ଠ ଯାଉଛି ଶୁଖି। କି କହିବି ପିତାମହ ହେ? ଗଲି ପକ୍ଷୀକୁ ନେଇ, ଅତି ଯତ୍ନେ ପାଳିଲି ମୁହିଁ। ତୀର୍ଥେ ଗଲି ପକ୍ଷୀକୁ ନେଇ, ଅତି ଯତ୍ନେ ପାଳିଲି ମୁହିଁ। ବେଳୁ ବେଳ ତାର ବଢ଼ିଲା ଶରୀର, ବେଳୁ ବେଳ ତାର ବଢ଼ିଲା ଶରୀର, ଆଚମ୍ବିତ ହେଲି ତା ରୂପ ଦେଖି। କି କହିବି ପିତାମହ, କହିବାକୁ କଣ୍ଠ ଯାଉଛି ଶୁଖି। କି କହିବି ପିତାମହ। ଚଞ୍ଚୁଘାତେ ମୋର ଶରୀର ରକତେ ଗଲା ଜର ଜର। ଚଞ୍ଚୁଘାତେ ମୋର ଶରୀର ରକତେ ଗଲା ଜର ଜର। କ୍ରୋଧେ ମାରି ବାଣ ଦେଲି ତାର ପ୍ରାଣ, କ୍ରୋଧେ ମାରି ବାଣ ଦେଲି ତାର ପ୍ରାଣ।